ଅସ୍ମିତା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କ'ଣ କରୁଛନ୍ତି?
ମୁଁ ଏବେ ହାଉସ୍ ୱାଇଫ୍ ଅଛି।
କେତେ ବର୍ଷ ହେଲା ବାହା ହେଇଗଲେଣି?
3 ଇୟର୍ସ ହେଲା।
ଲଭ୍ ମ୍ୟାରେଜ୍ ଥିଲା ନା arrange marriage?
Arrange with love.
ମିଛ କହୁଛନ୍ତି, love with arrange.
Arrange with love. ମୋର ନଣନ୍ଦ ଅଛନ୍ତି ଭୁବନେଶ୍ୱରରେ, ତ ମୁଁ ଥିଲି ଡାୟାଲିସିସ୍ ଟେକ୍ନିସିଆନ୍, ତ ତାଙ୍କର ଯେଉଁ ପେସେଣ୍ଟ ଆସୁଥିଲେ ତାଙ୍କ ଜରିଆରେ ମୋ ଟ୍ରିଟମେଣ୍ଟ ଭଲ ଥିଲା ବୋଲି ସେ ସେବେଠୁ ସ୍ଥିର କଲେ ଯେ ମୋ ଭାଇ ପାଇଁ ଇଏ ହିଁ ପରଫେକ୍ଟ। ତ ସେବେଠୁ ଆରେଞ୍ଜ ହେଲା। ତାପରେ ମୁଁ ତାଙ୍କ ସହିତ 6 ମାସ କଥା ହେଲି, ତାଙ୍କୁ ଜାଣିଲି, ତାପରେ ମ୍ୟାରେଜ୍ ପାଇଁ ଆଗକୁ ଗଲି।
ଆଉ ଏବେ କ'ଣ ହାଉସ୍ ୱାଇଫ୍ ବୋଲି କହୁଥିଲେ?
ମୁଁ ଯେଉଁଠି ଏବେ ରହୁଛି, ମାନେ ତାଙ୍କର ଜବ୍ ଯେଉଁଠି, ସେ କେମିକାଲ ଇଞ୍ଜିନିୟର ଅଛନ୍ତି, ସେ ଏବେ ତେଲେଙ୍ଗାନାରେ ଅଛନ୍ତି। ତ ସେଠି ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଛି, ତ ପ୍ରପର୍ ତେଲୁଗୁ ଲାଙ୍ଗୁଏଜ୍ ହେଲେ ହିଁ ସେଠି ଜବ୍ କରିହେବ। ତ ସେଇଟା ଡିଷ୍ଟର୍ବାନ୍ସ ହେଲା, ତ ସେଥିପାଇଁ କରିନାହିଁ। ତାପରେ ବେବି ଏବେ ହେଇଛି, ତ ସେଥିପାଇଁ ଷ୍ଟେ ଅଛି।
ଆପଣ ତେଲେଙ୍ଗାନାରେ ରହୁଛନ୍ତି ନା ଏଇଠି ରହୁଛନ୍ତି?
ଏବେ ହଜବେଣ୍ଡ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି, ଇଣ୍ଡୋନେସିଆ। 2 ମନ୍ଥ ହେବ ଏବେ ଆସିଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଆସିଛି।
ତାହେଲେ ନିହାତି ଭାବରେ ଆପଣ ବେଷ୍ଟ ଦିଅନ୍ତୁ ବୋଲି ମୁଁ ଆପଣଙ୍କୁ କହିବି। ଓକେ।
Thank you ma'am.
ପୁରୀରେ ଯେଉଁ ମନ୍ଦିର ଅଛି, କୋଉ ଠାକୁର ଅଛନ୍ତି?
ଜଗନ୍ନାଥ ମନ୍ଦିର।
ପାର୍ଶ୍ୱ ଦେବ ଦେବତା କ'ଣ ସବୁ ଅଛନ୍ତି?
ମା ବିମଳା ମନ୍ଦିର ଅଛି, ଶ୍ରୀ ଗଣେଶ, ଜଗନ୍ନାଥ, ଶ୍ରୀ ଗଣେଶ ଠାକୁର ଅଛନ୍ତି, ମା ଲକ୍ଷ୍ମୀ ମନ୍ଦିର ଅଛନ୍ତି।
ସେ ଲକ୍ଷ୍ମୀ ମନ୍ଦିର ଗଲେ ସେଠି କ'ଣ କରିବାକୁ ପଡ଼େ? ସମସ୍ତେ ଯାଇକି ଲକ୍ଷ୍ମୀ ମନ୍ଦିର ଦେଖିଲା ପରେ ତାପରେ କ'ଣ କରନ୍ତି? ଯେ ସବୁ ମନ୍ଦିର ବୁଲି ବୁଲିକି ଲକ୍ଷ୍ମୀ ଯାଇକି ପଶିଲା ପରେ ସିଧା ବାହାରି ଯାଆନ୍ତି?
ନାଇଁ।
ଆଉ?
56 ଭୋଗ ଅଭଡ଼ା ଖାଇକି ହିଁ ଆସନ୍ତି। ତାଙ୍କ ବିନା, ସେ ବିନା ତ ଅଧୁରା।
ସେଇଟା ତ ତୁମେ ଜଗନ୍ନାଥ ମନ୍ଦିରରୁ କ'ଣ କରିକି ଆସନ୍ତି। ଲକ୍ଷ୍ମୀ ମନ୍ଦିର ଗଲା ମାନେ ପର୍ଟିକୁଲାରଲି ଗୋଟେ ଜିନିଷ ସେଠି ବସିକିରି କରାଯାଏ।
ଲକ୍ଷ୍ମୀ ମନ୍ଦିର ଗଲେ ଯେକୌଣସି ଯେତେ ଥର ଯିଏ ଯାଇଥିବ, ମନ୍ଦିରରୁ ଆସିଲା ପରେ ସେଇ ପିଣ୍ଡା ସେଇ ତା ଆଗରେ ଘଡ଼ିଏ, ମିନିଟିଏ, 2 ମିନିଟିଏ ବସନ୍ତି।
ସେଇଟା ତ ସାର୍, ଆମେ ସବୁ ମନ୍ଦିରକୁ ଗଲେ ନିହାତି କିଛି ସମୟ ପାଇଁ ବସିଥାଉ।
ହେଲା ସାର୍, ବୁଝିଲେ?
ନମସ୍କାର, ନମସ୍କାର।
ଆପଣ ଖାଲି ଲକ୍ଷ୍ମୀ ମନ୍ଦିର କହୁଛନ୍ତି। ସିଏ ତ ସବୁ ମନ୍ଦିରରେ ଯାଇକି
ମୁଁ ଆଉ କିଛି କହିପାରିବିନି। ମୁଁ ସିଲେଇ କରିଦେଲି, ସିଲେଇ କରିଦେଲି। ମୁଁ ଆଉ କିଛି ଆଉ ମୁଁ କହିପାରିବିନି।
ସେଇଟା କାହିଁ ସେ ଭାବିବେ? ସେ ସବୁ ମନ୍ଦିରରେ ବସନ୍ତି।
ସେ ତ ସବୁ ମନ୍ଦିର ଗଲେ ବସନ୍ତି, ଆପଣ ଗୋଟିଏ ମନ୍ଦିରରେ ବସିବା କଥା କହୁଛନ୍ତି, ଆପଣଙ୍କର ଭୁଲ ନା ଆଉ। ଆଚ୍ଛା ହଉ ମ୍ୟାଡ଼ାମ୍, ଆପଣ ସବୁ ମନ୍ଦିର ଗଲେ ତାହେଲେ ଘଡ଼ିଏ ଟିକେ ବସନ୍ତି, ଭଗବାନଙ୍କୁ ଆପଣ ଦୁଃଖ କଥା ଜଣାନ୍ତି। ତା ବାଦ ମୋତେ କୁହନ୍ତୁ ଆପଣ କ'ଣ କରିବେ?
ମୁଁ ତ ମୋର ବେଶୀ ପ୍ୟାସନ୍ ହେଲା ଡ୍ୟାନ୍ସ ଉପରେ ମୁଁ ବେଶୀ ଫୋକସ୍ କରେ। ତା ୱିଥ୍ ମୁଁ ପେଣ୍ଟିଂ ବି କରେ, ସ୍କ୍ରାଚ୍ ବି କରେ, ଆଉ ତା ସହିତ ରଙ୍ଗୋଲି, ମେହେନ୍ଦି। ମୁଁ ଆପଣ ଗୋଟେ ମିନିଟ୍ରେ ଆପଣ ଯେତିକି ସ୍ପିଡ଼ରେ ବ୍ରାଇଡ଼ାଲ୍ ମେହେନ୍ଦି ମୋତେ କହିବେ ବି ମୁଁ ସେଇଟା ଆଙ୍କିଦେବି। ତ ସେତିକି ସ୍ପିଡ଼ ଥାଏ ମୋର, ତା ଉପରେ ନଲେଜ୍ ଅଛି।
ତାହେଲେ ନେକ୍ସଟ ଟାଇମ୍ ଯଦି ଆପଣ ଆସିଲେ, ଏବେଠୁ କହୁଛି, ଜିନା ବାପାଙ୍କର ମୋ ହାତରେ ଆଗେ ମେହେନ୍ଦିଟା କରିଦେବେ।
ସିରିୟସଲି କରିବି, ସିରିୟସଲି କରିବି। ଆପଣ ଯେଉଁ ଡିଜାଇନ୍ ଦେବେ ମୁଁ ସେଇ ଡିଜାଇନ୍ କରିବି।
ହଉ ତାହେଲେ ଡିଜାଇନ୍ କଥା ତ ଆମେ ପରେ ଦେଖିବା, ଏବେ ଟିକେ ଯୋଉଟାରେ ବେଶୀ ଫୋକସ୍ ଦିଅନ୍ତି ଦେଖିଦେବା।
ସିଓର।
Music please.
ରଶ୍ମିତା ମ୍ୟାଡ଼ାମ୍, ଆପଣ ପୁରା ପ୍ରିପେୟାର ହେଇକି ଆସିଥିଲେ। ସେ ସହଜ କ୍ୱେଶ୍ଚନ୍ ପଡ଼ୁ କି ଯାହା ବି ହଉ, ଡାନ୍ସ କ୍ଷେତ୍ରରେ ବି ହଉ, ଆପଣ ପରଫେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ଆହୁରି ଆପଣଙ୍କର ବେଟର ପରଫର୍ମାନ୍ସ ଦେଖିବା ପାଇଁ ଆପଣ ସିଲେକ୍ଟ ହେଉଛନ୍ତି mega audition ରାଉଣ୍ଡକୁ।
Thank you, thank you ma'am, thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations.
Thank you ma'am.
କେମିତି ଲାଗୁଛି ମ୍ୟାଡ଼ାମ୍ ଏବେ?
ବହୁତ ହ୍ୟାପି, ବହୁତ ହ୍ୟାପି। ମୁଁ ଏକ୍ସପେକ୍ଟ ତ କରିକି ଆସିଥିଲି ନିହାତି ହେବି।
ହଁ,
ଯେଉଁଟା ମୋର ଡ୍ରିମ୍ ଥିଲା, ନିହାତି କୌଣସି ଗୋଟେ ରିଆଲିଟି ଶୋରେ ମୋର ଯିବା ପାଇଁ ଇଚ୍ଛା ଥିଲା, ତ ସେଇଟା ମୋର ଆଜି ଫୁଲଫିଲ୍ ହେଇଛି, ବହୁତ ଖୁସି।
ଆପଣ ତ ସିକୁନି ଭାଇନାଙ୍କୁ ବି ଗୋଲ ଗୋଲ ଘୁରେଇ ଦେଲେ।
ନାଇଁ ନାଇଁ।
ଆପଣ କିନ୍ତୁ ଆହୁରି ଅଧିକା ପ୍ରିପାରେସନ୍ ସହିତ ମେଗା ଅଡ଼ିସନରେ ଆସିବେ। So see you in the mega auditions.
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ବଢ଼ିଆ ମ୍ୟାମ୍, ଆପଣ ଭଲ ଅଛନ୍ତି ତ?
ହଁ, ବହୁତ ଭଲ ଅଛି। କ'ଣ କରନ୍ତି ଆପଣ?
Ma'am, house wife.
Okay.
Odissi dance ତ ଜାଣିଥିବ?
ଆଜ୍ଞା।
ତ ଓଡ଼ିଶୀ ନୃତ୍ୟର ଶ୍ରେଷ୍ଠ ନୃତ୍ୟ ଗୁରୁ ଯିଏକି ଆନ୍ତର୍ଜାତିକ ସ୍ତରରେ ବିଖ୍ୟାତ ଥିଲେ, ଯିଏକି ଆମ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରିଛନ୍ତି, ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ନାଁ କୁହ। ଓଡ଼ିଶୀ ବିଷୟରେ କିଛି ଧାରଣା ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କର କ'ଣ ହବିଜ୍ ସବୁ ଅଛି?
ମ୍ୟାମ୍, ମୁଁ ଆକ୍ଟିଂ ଆକ୍ଚୁଆଲି ପ୍ରିପେୟାର ହେଇକି ଆସିଥିଲି, କିନ୍ତୁ ଯେହେତୁ 3 ଦିନ ହେଲା ମୁଁ ମାନେ ୱେଡ଼ନେସଡେରେ ମାନେ ଡିସଚାର୍ଜ ହେଇକି ବି ଆସିଛି, ମାନେ ଦେହ ବହୁତ ଇଞ୍ଜର୍ଡ ଥିଲା। ବଟ୍ ମୁଁ ଆକ୍ଟିଂ କହିବେ ଯଦି ଆପଣ, ମୁଁ ଟ୍ରାଏ କରିବି, କିନ୍ତୁ ଡ୍ୟାନ୍ସ ବି କରିପାରିବି, ଝୋଟି ମାନେ ମେହେନ୍ଦି ଯାହା ବି ଦେବେ ମୁଁ କରିବି।
ଛୋଟି ମେହେନ୍ଦି ଆଗକୁ ଅଛି, ଦେଖିବା ତାହେଲେ ଆପଣଙ୍କ ଡାନ୍ସ।
ଆଜ୍ଞା।
Okay, music please.
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି। ସପନେ ଦେଖିଛି କାଳିଆକୁ କାଲି ସକାଳୁ ସକାଳୁ, ମନେ ପଡ଼େ ଖାଲି, ମନ ହୁଏ ତାକୁ ଝୁରି। ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି। ହାୟ ସେ ନୀଳମଣି ମତେ ତ କଲା ଗୁଣି, ଘରେ କି ବାହାରେ ଲାଗୁନି ମନ। ମତେ ତ କାଲି ଠାରୁ ତା ନାମ ଧରୁ ଧରୁ ତୁଳସୀ ତୁଳସୀ ବାସେ ପବନ। ବଡ଼ ଦେଉଳରେ ସିଏ ପରା ରଜା, ନଡ଼ିଆ ନେବି ନା ନେବି ଖୁଦ ଭଜା, ଭାବି ଭାବି ହୁଏ ଡେରି। ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି।
ବହୁତ ବଢ଼ିଆ ଡାନ୍ସ କଲେ ଆପଣ।
Thank you ma'am.
Expressions ବହୁତ ବଢ଼ିଆ, ଡାନ୍ସ ବହୁତ ବଢ଼ିଆ। ମାନେ ଆପଣ ଯେମିତିଆ ଡାନ୍ସର ନା, ଡାନ୍ସ ରିଲେଟେଡ୍ ବି ଆପଣଙ୍କୁ କ୍ୱେଶ୍ଚନ୍ ବି ପଡ଼ୁଥିଲା, ବହୁତ ମାନେ ଜାଣିବା ଦରକାର। ଠିକ୍ ଅଛି, ଓଭରଅଲ୍ ଆପଣଙ୍କର ପରଫର୍ମାନ୍ସ ଦେଖିକିନା ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ, ବଟ୍ ଷ୍ଟାଣ୍ଡ ବାଇରେ ଆପଣ ରହୁଛନ୍ତି। ଷ୍ଟାଣ୍ଡ ବାଇରେ ବି ଆମର ବହୁତ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ତାର ଉଦାହରଣ ପ୍ରାୟତଃ ଜାଣିଥିବେ। ତେଣୁ ଷ୍ଟାଣ୍ଡ ବାଇରେ ଅଛନ୍ତି ଆପଣ।
Thank you so much.
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।